ୟାମ ଦେବା ଭଦ୍ରं ପଶ୍ୟେମାକ୍ଷଭିର୍ୟୟତ୍ରାः ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିः ବ୍ୟସେମ ଦେବହିतं ୟଦାୟୁଃ। ହରିଃ ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରାତଃ ସମୟରୁ ମା ଏପଟେ ମଧ୍ୟ ବାଟମଙ୍ଗଳାଙ୍କ ଦୃଶ୍ୟ ଦେଖିଲେଣି। କ'ଣ କରିବା? ଆପଣ ଆଜି ଦ୍ୱାର ଫିଟା 4ଟା 7ରେ ଦେଖିଛନ୍ତି କି ନା ଦେଖିନାହାନ୍ତି? ଆଉ ମଙ୍ଗଳ ଆଳତୀ ସକାଳ 5ଟା 37ରେ ହେଇଥିଲା। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଅନୁରୋଧ କରୁଛି, ଆଉ ଥରେ ଆମେ ଆକୁ ଦର୍ଶନ କରିବା ପୁନଃ ପ୍ରସାରଣ ମାଧ୍ୟମରେ, ନା କ'ଣ କହୁଛନ୍ତି? ଟିକେ ସକାଳୁ ଦ୍ୱାର ଫିଟା ଦେଖିଦିଅନ୍ତୁ। ଦ୍ୱାର ଫିଟା ଦେଖିବେ, ମଙ୍ଗଳ ଆଳତୀ ଦେଖିଲା ପରେ ଦିନଟି ଅତୀବ ମଙ୍ଗଳ। ତାପରେ ପୁଣି ମା ବାଟ ମଙ୍ଗଳାଙ୍କ ଦର୍ଶନ କରିବା, ନା କ'ଣ କହୁଛନ୍ତି? ଆସନ୍ତୁ ଦେଖିବା ଦ୍ୱାର ଫିଟା ନୀତି କ'ଣ କେମିତି ସକାଳୁ ଆଜି 4ଟା 7ରେ ଦ୍ୱାର ଫିଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଦେଖୁଛନ୍ତି, ନମସ୍କାର ମୁଦ୍ରାରେ ଯାଉଛନ୍ତି ମହାପ୍ରଭୁଙ୍କର ବରିଷ୍ଠ ସେବାୟତ, ଏକାଏକ ସେବକ ଭିତରଛ ମହାପାତ୍ର। କେତେ ବ୍ୟଗ୍ରତାର ସହିତ, ଉଦ୍ବେଗର ସହିତ, ଆଗ୍ରହର ସହିତ, ଅନୁରାଗର ସହିତ ଏବଂ ଅତି ଉତ୍ସାହର ସହିତ ଏବଂ ସମ୍ପୂର୍ଣ୍ଣ ଭାବରେ ଶାନ୍ତିର ସହିତ, ଶାନ୍ତିପୂର୍ଣ୍ଣ ଭାବରେ ଯାଉଛନ୍ତି ମହାପ୍ରଭୁଙ୍କର ପ୍ରଥମ ନୀତି ପାଳନ କରିବାକୁ, ଯାହା ସମୟ ହେଇଥିଲା 4ଟା 7। ନମସ୍କାର। ଏଠି ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର। ସିୟ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜୋରି ଯୁଗ ପାନି। ଗୋଡ଼ ଧୋଇ ଦଉଛନ୍ତି। ଗୋଡ଼ ଧୋଇବା ଇଏ ବାସ୍ତବରେ ଏଇଠି ମହାପ୍ରଭୁଙ୍କ ପାଖକୁ ଯିବା। ଯଦିଓ ପୂର୍ବେ ଏଠି ଜଳ ନଥିଲା, କିନ୍ତୁ ଭିତରଛ ମହାପାତ୍ର ଯିବା ପୂର୍ବରୁ ସେଠି ଗୋଡ଼ ଧୋଇକି ମଧ୍ୟ ସେ ଯାଉଥିଲେ। ଏଠି ନମସ୍କାର କରୁଛନ୍ତି ଆଉ ଉପରକୁ ଚାହିଁକି ଗୋଟିଏ କଥା ଦେଖିଲେ, ଆପଣ ନିମ୍ନରେ ଥିଲେ ମଧ୍ୟ ଉପରକୁ ଦୃଷ୍ଟିପାତ କରିବେ, ଆକାଶ ଠାରୁ ଆହୁରି ବିଶାଳ ହେବେ। ଅରୁଣ ସ୍ତମ୍ଭକୁ ପ୍ରଣାମ କଲେ, ଜଣେ ବ୍ରହ୍ମଚାରୀକୁ ପ୍ରଣାମ। ଏଇ ଯୋଉ ପ୍ରଣାମ ଆପଣ ଦେଖୁଛନ୍ତି, ଦ୍ୱାର ଫିଟିଲା। ହରି ବୋଲ, ହରି ହରି ବୋଲ, ହରି ବୋଲ। 22 ପାହାଚର ଦୃଶ୍ୟ, ଏପଟେ ପତିତ ପାବନ ଭଗବାନଙ୍କର ଦୃଶ୍ୟ। ଭଗବାନ ପତିତ ପାବନ ଭଗବାନଙ୍କର କବାଟ ମଧ୍ୟ ସେଠି ଖୋଲିଲା, ବାକି ଲୁହା କବାଟ ଅଛି, ଖୋଲିବ। ଏପଟେ ଦେଖୁଛନ୍ତି ଆପଣମାନେ 22 ପାହାଚ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 22 ପାହାଚ, ଯୋଉ 22 ପାହାଚ, 22 ଅକ୍ଷରର ଇଏ ମନ୍ତ୍ର, ଯାହାକୁ ଉଚ୍ଚାରଣ ଆପେ ଆପେ ହେଇଯାଇଥାଏ, ଆଉ ଯୋଉ ମନ୍ତ୍ର ପାଠ କରିବା ଆବଶ୍ୟକ ବି ନଥାଏ 22 ପାହାଚରେ ଚଢ଼ିଲା ବେଳକୁ। ଭିତରଛ ମହାପାତ୍ର ଆଗରେ ଆଗରେ ଯାଉଛନ୍ତି ଏବଂ ଆଗରେ ଆଗରେ ଯିବା ଭିତରେ ଆପଣ ଦେଖୁଛନ୍ତି ବା କାଶୀ ବିଶ୍ୱନାଥଙ୍କ ପାଖକୁ। କାହିଁକି ନା ଯାହି ପର କୃପା ନ କରଇ ପୁରାରୀ, ସୋ ନ ପାବତ ମୁନି ଭଗତି ହମାରି। ସମୟ 3ଟା ବାଜି 80 ମିନିଟ୍ ଲେଖାଯାଉଛି, ଆପଣ ଦେଖୁଛନ୍ତି। 3ଟା ବାଜି 80 ମିନିଟ୍ ନା 59 ମିନିଟ୍? 80 ମିନିଟ୍ କୁଆଡ଼େ ଆସିଲା? ଇଏ କି କଥା ସତରେ? ଇଏ ମହାପ୍ରଭୁଙ୍କ ମୁଖମଣ୍ଡଳ ସକାଳେ ଦେଖିଲା ବେଳକୁ ସବୁ ବାଉଳା ଚଉଳା ହେଇଯିବ। ଆଉ 3ଟା ବାଜି ହଁ 59 ମିନିଟ୍, ଅର୍ଥାତ୍ 4ଟା 7ରେ ଦ୍ୱାରଫିଟା ନୀତି। ଆଉ ଏପଟେ ଆପଣ ଦେଖୁଛନ୍ତି 5ଟା ବାଜି 37 ମିନିଟ୍ରେ ଆଜି ମଙ୍ଗଳ ଆଳତୀ ହେଇଛି। ଏପଟେ 22 ପାହାଚ ଦର୍ଶନ କରୁଛନ୍ତି। ଭିତରଛ ମହାପାତ୍ର ଗଲା ପରେ ଅନ୍ୟାନ୍ୟ ଯେତିକି ଦୈନିକ ମଙ୍ଗଳ ଆଳତୀ ଦର୍ଶନାର୍ଥୀ ମାନେ ସେମାନେ ଯାଉଛନ୍ତି ପଛେ ପଛେ। ଆଉ ଅଳ୍ପ ସମୟ ପରେ ପୁଣି ଯେଉଁ ବ୍ୟାରିଗେଟରେ ଯେଉଁ ଭକ୍ତମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅନୁମତି ଦିଆଯିବ। ଏଠି ମା ମାନେ ଯାଉଛନ୍ତି, ଦୈନିକ ମଙ୍ଗଳ ଆଳତୀ ଦର୍ଶନ କରୁଥିବା ଭକ୍ତମାନେ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦ୍ୱାର ଫିଟା। ସାରା ଭାରତ ବର୍ଷରେ ଏମିତି କୌଣସି ସ୍ଥାନ ନାହିଁ ଯୋଉଠିକି ଆପଣ ଦେଖିବେ କୌଣସି ଜାଗାରେ ଦ୍ୱାର ଫିଟା ଗୋଟେ ସ୍ୱତନ୍ତ୍ର ନୀତି କୌଣସି ମନ୍ଦିରରେ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ଦୁଇଟି ମୟୂର। ଇଏ ଦୁଇଟି ମୟୂର ନୁହେଁ, ଇଏ ମୟୂର ଆଉ ମୟୂରୀ। ଲକ୍ଷ୍ମଣ ଗନ ଦେଖି ନାଚଇ କେକି, ଭକତ ଜେନେ ଭବ ମାୟା ଉପେକ୍ଷି। କେକି ନୃତ୍ୟ ଏ ସିଂହଦ୍ୱାର ସାମ୍ନାରେ କିଏ ଜଣେ ସୁନ୍ଦର ଭାବରେ ମୟୂରର ଚିତ୍ର ଆଙ୍କିଛନ୍ତି। କୋଉଥିରେ? ମୁରୁଜରେ। ଝୋଟି ଚିତା ମୁରୁଜର ପେଣ୍ଠସ୍ଥଳୀ ହେଉଛି ଓଡ଼ିଶା। ଯୋଉ ଝୋଟି ଚିତା ମୁରୁଜକୁ ଭକ୍ତମାନେ ଏଠି ଦେଖୁଛନ୍ତି, 22 ପାହାଚ ଚଢ଼ିକି ପୁଣି ଆମେ ଆସିଗଲେ କୋଉଠିକି? ନୀଳାଚଳ ଧାମର ସେଇ ଶିଖରକୁ ଭକ୍ତମାନଙ୍କୁ ଅନୁମତି ଦିଆଗଲା।
ମା ମାନେ କେତେ ରାତିରୁ ଆସି ପହଞ୍ଚିଛ ଭଗବାନଙ୍କ। ଆରେ ରାତି କ'ଣ, ଦିନ କ'ଣ, ତାଙ୍କୁ ଦର୍ଶନ କରିବା ପାଇଁ ଯେତେ ରାତି ହଉ, ଯେତେ ଦିନ ହଉ, ଯେତେ ଶୀତ ହଉ, ଯେତେ କାକର ହଉ, ଆମେ ଅପେକ୍ଷା କରିଛୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବୁ। ବାଡ଼ ଖୋଲାଗଲା, ଏବେ ସମସ୍ତେ ଆନନ୍ଦ ମନରେ ଦୌଡ଼ା ଦୌଡ଼ି ହେଇକି ଦେଖିଲେ ଇଏ ଦୌଡ଼ିବା। ଭାଇ ଭାଇ, ଧୀରେ ଯାଅ, ଗୋଡ଼ ଖସିଯିବ, ଗୋଡ଼ ଖସିଯିବ ଭାଇ, ଗୋଡ଼ ଖସିଯିବ, ଧୀରେ ଯାଅ, ଧୀରେ ଯାଅ। ସମସ୍ତେ ପ୍ରଥମେ ଆଜି ଯେତିକି ଜଣ ଠିଆ ହେଇଛନ୍ତି ମଙ୍ଗଳ ଆଳତୀ ଦର୍ଶନ କରିପାରିବ। ଦେଖୁଛନ୍ତି ସମସ୍ତେ ଆନନ୍ଦ ମନରେ, ଖୁସି ମନରେ, କାରଣ ତାଙ୍କ ଦର୍ଶନ ହିଁ ଆମକୁ ଖୁସି ପ୍ରଦାନ କରିଥାଏ, ଆମକୁ ସୁଖୀ କରିଥାଏ, ସୁଖ ପ୍ରଦାନ କରିଥାଏ। ତେଣୁ ଏଠି ବୟସର ସୀମା ନଥାଏ, ଭାବର ସୀମା ଅଛି। ଏଠି ଭାବାବେଗ ହେଇକି ଭକ୍ତମାନେ ଯାଉଛନ୍ତି, ଅତି ଭାବର ସହିତ ଯାଉଛନ୍ତି। ଅପେକ୍ଷା ମଧ୍ୟ କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଛି। କାରଣ ସବୁଠୁ ବଡ଼ କଷ୍ଟ ଜିନିଷ ହେଉଛି ଅପେକ୍ଷା। କିନ୍ତୁ ସେ ଅପେକ୍ଷା ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇବାର ମାର୍ଗ ଖୋଲିଯାଏ, ସେତେବେଳେ ଆଉ ସେ ଅପେକ୍ଷାର କଷ୍ଟ ଆମ ପାଖରେ ନଥାଏ, ଆମକୁ ଆଉ ସେ ଅପେକ୍ଷାର କଷ୍ଟ ଅନୁଭବ ହୁଏନି। ତେଣୁ ଭକ୍ତମାନେ ଅତି ଖୁସି ମନରେ ଆପଣ ଦେଖୁଛନ୍ତି ଆଗରେ ଆଗରେ ଦୌଡ଼ିଛନ୍ତି। କିଏ ଗୋଡ଼ ଧୋଇବେ, କିଏ କୁଆଡ଼େ, କିଏ ଗଲେଣି ଗୋଡ଼ ଧୋଇକି ଯିବା ପାଇଁ, କିଏ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ। ଆଉ ଏଇଲେ ବେଶୀ ଅରୁଣ ସ୍ତମ୍ଭ ସ୍ପର୍ଶ ଦେଖିବେନି, କାରଣ ଶୀଘ୍ର ଶୀଘ୍ର ଯାଇକି କେମିତି ମହାପ୍ରଭୁଙ୍କୁ ଦର୍ଶନ। ଆସିଗଲା ଆମେ ବର୍ତ୍ତମାନ ମଙ୍ଗଳ ଆଳତୀ ପାଇଁ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତ। ମଙ୍ଗଳ ଆଳତୀର ଦର୍ଶନରେ ପ୍ରାତଃ ସମୟ, ପ୍ରାତଃ ସମୟରେ ମଙ୍ଗଳ ଆଳତୀ। ସେଇ ମହାପ୍ରଭୁ ବ୍ରହ୍ମା, ବିଷ୍ଣୁ, ଶିବ, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ ଆଦି ସମସ୍ତେ ମଙ୍ଗଳ ବିଧାନ କରନ୍ତୁ। ଆଉ ସମସ୍ତେ ସେବାରେ ଲାଗିଛନ୍ତି ମହାପ୍ରଭୁଙ୍କ ସେବାରେ। କାରଣ ମହାପ୍ରଭୁଙ୍କର ଏଇ ଯେଉଁ ସେବା, ଅଗ୍ନି ସେବା, ପ୍ରଥମେ କର୍ପୂର ଆଳତୀ ଦେଖୁଛନ୍ତି। କଦଳୀ ଗର୍ଭ ସମ୍ଭୂତମ କର୍ପୂରମ ତୁ ପ୍ରଦୀପିତମ ଆରାର୍ତିକମ ଅହಂ କୁର୍ବେ ପଶ୍ୟ ମେ ବରଦୋ ଭବ। ଓମ୍ ଶ୍ରୀ ପତିତ ପାବନ ଚରଣ କମଲେଭ୍ୟୋ ନମଃ। ମୁଖମଣ୍ଡଳକୁ ଏଠି କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଉର୍ଦ୍ଧ୍ୱ ଇଏ ଅଗ୍ନି, ଇଏ ଅଗ୍ନିର ଇଷ୍ଟ ହେଉଛନ୍ତି ସୂର୍ଯ୍ୟ, ଅଗ୍ନି ଉର୍ଦ୍ଧ୍ୱଗାମୀ। ତେଣୁ ଆମେ ଯେତେବେଳେ ଜନ୍ମଦିନ ହୁଏ, ଆମେ ଗୋଟିଏ ଗୋଟିଏ ପ୍ରଦୀପ ଜାଳେ। କାରଣ କ'ଣ ନା ଗୁରୁ ଅଭିମୁଖୀ ହେବା। ଏଠି ଗୁରୁ ଅଭିମୁଖୀର ଦୃଶ୍ୟ, ଅଗ୍ନି ଇଷ୍ଟଙ୍କୁ ସ୍ମରଣ କରି, ଆଉ ଏଠି ସୂର୍ଯ୍ୟଚନ୍ଦ୍ର ନେତ୍ର, ସୂର୍ଯ୍ୟଚନ୍ଦ୍ର ନେତ୍ରଙ୍କ ସହିତ ଯେଉଁ ଆଳତି ଆପଣ ଦେଖୁଛନ୍ତି, ଏପଟେ ମଧ୍ୟ ଆପଣ ଦର୍ଶନ କରୁଛନ୍ତି ମାଙ୍କୁ। ଯେଉଁ ମା କିଏ ସେ ନା ମା ତୋରଣ ଲକ୍ଷ୍ମୀ। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ଆମେ ପାଉଛେ ଏବଂ ମା ତୋରଣ ଲକ୍ଷ୍ମୀଙ୍କ ସହିତ ଏପଟେ ପିତା ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଉଛେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପଟପୁଟବାସୀ ଆରତ ତ୍ରାଣ ଘଟ ଘଟ କେ ରହି ସର୍ବଜାଣ। ଶ୍ରେଷ୍ଠ ଗ୍ରନ୍ଥ ଭାଗବତରେ ଆପଣମାନେ ଦେଖିବେ, ଆର୍ତ ସମ୍ପ୍ରଦାୟର ଶ୍ରେଷ୍ଠ ଆଚାର୍ଯ୍ୟ ଯେ ଗଜେନ୍ଦ୍ର, ଯାହାଙ୍କ ଠାରୁ ପ୍ରଭୁ କୃପା ପାଇଁ ସଳିତାର ଧର୍ମ ଭଳି ପରମ ଦୁଃଖରେ ଆର୍ତି ହେଇକି ଡାକିଥିଲା ଯିଏ, ଟେକି ଧରିଲା ପଦ୍ମନାଳ ବୋଇଲା ରଖ ଆଦିମୂଳ। ତେଣୁ ଏଇ ଯେଉଁ ଆଳତିକି ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାରେ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ଆଳତି ଯିଏ ସାରା ଜଗତକୁ ମଙ୍ଗଳମୟ କରିଥାଏ। କୃଷ୍ଣ ସୂର୍ଯ୍ୟ ସମମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତହା ନାହିଁ ମାୟାର ଅଧିକାର। ତେଣୁ ଆଳତିରୁ ନିର୍ଗତ ହେଉଥିବା ଧୂମ ବା ଧୂଆଁ କ୍ଷଣିକ ସମୟ। ପଞ୍ଚଶିଖ ଆଳତି ଆପଣ ଦେଖନ୍ତୁ, ପ୍ରାତଃ ସମୟରେ ଆଳତି କେବଳ ଏଇ ଆଲୋକରେ ହିଁ ଆମେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦେଖୁଛେ, ବିଜୁଳି ଆଲୋକ ନାହିଁ ଏଠି। ପ୍ରକୃତରେ ପ୍ରାକୃତିକ ଆଲୋକ ଯାହା ମାନେ ପ୍ରାକରୁ ପ୍ରଚଳିତ ପ୍ରାକ୍ତନ ଯେଉଁ ଆଳତି ଦ୍ୱାରା ହିଁ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦର୍ଶନ କରି ହୁଏ। ଏଠି ଗୋଟିଏ ତଦାତ୍ମୀୟ ଭାବ ସୃଷ୍ଟି ହୁଏ ଆଳତି ଦ୍ୱାରା, ଦୀପଶିଖା ଦ୍ୱାରା। ବାରମ୍ବାର କରିକି ଆପଣ ଦେଖୁଛନ୍ତି ଏଠି ମାନେ ଆପାଦ ମସ୍ତକ ଆଳତି, ଯାହାକୁ ପଞ୍ଚଶିଖ ଆଳତି ଆପଣ ଏଠି ଦର୍ଶନ କରୁଛନ୍ତି। ତେଣୁ ଏଇ ଯେଉଁ କ୍ଷଣିକ ସମୟ ସ୍ଥାୟୀ ହେତୁ ମଧ୍ୟ ଜଗତକୁ ସୂଚେଇ ଦେଇଥାଏ, ଯାହା କ୍ଷଣିକ ତାହା କେବେ ଜୀବନକୁ ଶାନ୍ତି ଦେଇପାରେ ନାହିଁ। ଏବଂ କୁଝଟିକା ଅର୍ଥାତ୍ କୁହୁଡ଼ି ବା ଅନ୍ଧକାରମୟ, ତାହା ମଧ୍ୟରେ ପ୍ରଭୁଙ୍କର ଭକ୍ତି ରୂପକ ଆଲୋକର ଅନୁସନ୍ଧାନ କର। ଏବଂ ଏଇ ଭକ୍ତି ରୂପକ ଆଲୋକର ଅନୁସନ୍ଧାନ କଲେ କ'ଣ ହବ ନା ପ୍ରତ୍ୟେକ ଦିନ ନୂତନ ସୂର୍ଯ୍ୟର ଆବିର୍ଭାବ ହୁଏ। ତେଣୁ ପ୍ରଭୁ କୃପା ହେତୁ ଏ ଅନ୍ଧକାର ଆପେ ଆପେ ଅପସରିଯାଏ। ସେଇଥିପାଇଁ କୁହାଯାଏ କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତହା ନାହିଁ ମାୟାର ଅଧିକାର। ପ୍ରଭୁଙ୍କ ଆଳତି ହେଉଥିବା ସମୟରେ ଶଙ୍କରାଚାର୍ଯ୍ୟଙ୍କୃତ ଜଗନ୍ନାଥ ଷ୍ଟକରେ ଆପଣମାନେ ଦେଖିଛନ୍ତି, ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ଆଳତି ଯାହା ନାଦ ତତ୍ତ୍ୱ, ଭଜନ ଯାହା ଶବ୍ଦ ତତ୍ତ୍ୱ, ଉଭୟଙ୍କ ମିଳନରେ ଯେଉଁ ଶବ୍ଦର ଉଚ୍ଚାରଣ ହୁଏ ତାହା ହେଉଛି ପ୍ରଣବ, ଏବଂ ଯାହା ଭଗବାନଙ୍କ ମୁଖରୁ ପଞ୍ଚଜନ୍ୟ ଶଙ୍ଖର ଉତ୍ପତ୍ତି ଏବଂ ଧ୍ୱନି ତତ୍ତ୍ୱ। ଏବଂ ଆପଣମାନେ ଦେଖିବେ, ସେଇଥିପାଇଁ ଶ୍ରୀମନ୍ଦିର ଭିତରେ ଏଠି ନାଦ ବିନ୍ଦୁ ଶବ୍ଦ ହେତୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏଭଳି ଏକ ଶଙ୍ଖ ଧ୍ୱନି ସୃଷ୍ଟି ହୁଏ ମଙ୍ଗଳ ଆଳତୀ ସମୟରେ, ଯାହାଦ୍ୱାରା କି ଶ୍ରୀମନ୍ଦିରରେ ଶଙ୍ଖ ଧ୍ୱନିର ଆବଶ୍ୟକ ପଡ଼େ ନାହିଁ। ଏବଂ ସେବକ କେବଳ ପୂଜା ସମୟରେ ସାମନ୍ତ ସେବକମାନେ ଏଇ ଯେଉଁ ଶଙ୍ଖ ବ୍ୟବହାର ଗୋଟିଏ କରନ୍ତି। ତେଣୁ ଶ୍ରୀମନ୍ଦିରରେ ଶଙ୍ଖ ବାଜିବାର ନାହିଁ, କେବଳ ପୂଜା ଶଙ୍ଖ ଚତୁଃପାର୍ଶ୍ୱକୁ, ସାରା ଜଗତକୁ। ତେଣୁ ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ବା ଶଙ୍ଖ କ୍ଷେତ୍ର। ସେଥିପାଇଁ କୁହାଯାଏ, ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ। ସର୍ବବେଦଙ୍କ ମଧ୍ୟରେ ଯିଏ ହେଉଛନ୍ତି ବେଦ। ତେଣୁ ମହାପ୍ରଭୁଙ୍କର ଏ ମଙ୍ଗଳ ଆଳତୀ ଯେଉଁମାନେ ଦର୍ଶନ କରୁଛନ୍ତି, ଯେଉଁମାନେ ଆଜିର ପ୍ରାତଃ ସମୟରେ ସେମାନଙ୍କ ଏଇ ଯେ ପୁନଃ ପ୍ରସାରଣ ମାଧ୍ୟମରେ ଆମେ ଯେଉଁ ଦର୍ଶନ କରୁଛେ, ଇଏ ପୁନଃ ପ୍ରସାରଣ ମାଧ୍ୟମରେ ଆମେ ଦର୍ଶନ କରୁଛେ। କାହିଁକି ନା ପୁନଃ ପ୍ରସାରଣ ମାଧ୍ୟମରେ ଆମେ ଏଇଥିପାଇଁ ଦର୍ଶନ କରୁଛେ, ଜୀବନକୁ ଆମେ ଧନ୍ୟ କରିବା, ଯାହାଙ୍କ ମଙ୍ଗଳ ଆଳତୀ ଦ୍ୱାରା ଜୀବନରେ ସମସ୍ତଙ୍କର, ସାରା ଜଗତର ମଙ୍ଗଳ ସାଧନ ହେଇଥାଏ। ତେବେ ଆସନ୍ତୁ, ମଙ୍ଗଳ ଆଳତୀ ତ ଦର୍ଶନ କରୁଥିଲେ ପୁନଃ ପ୍ରସାରଣ ମାଧ୍ୟମରେ ଏବଂ ଦ୍ୱାରଫିଟା ମଧ୍ୟ ଦର୍ଶନ କଲେ। ଦିନଟି ଆପଣଙ୍କର ଆଜି ଅତୀବ ମଙ୍ଗଳମୟ ହେଉ। ଆଜି ମା ଶାରଦା ଦେବୀଙ୍କର ମଧ୍ୟ ସ୍ୱନକ୍ଷତ୍ର ଦିବସ ବା ଜନ୍ମ ଦିବସ। ଆମେ ଏବେ ମହାପ୍ରଭୁ ଶ୍ରୀ ପତିତ ପାବନକୁ ଦର୍ଶନ କରୁଛେ। ଆଉ କିଛି ସମୟ ପରେ ତାଙ୍କର ଭୋଗ ମଧ୍ୟ ଆପଣ ଦର୍ଶନ କରିବେ, ଭୋଗ ଆଳତୀ ଦର୍ଶନ। ମହାପ୍ରଭୁ ବେଶ ଶୃଙ୍ଗାର ହେଇକି ବସି ଯାଇଛନ୍ତି। ଇଏ ମହାପ୍ରଭୁ ମାନେ ବେଶ ହେଲେ ମହାପ୍ରଭୁ ସତରେ ନିଜେ କ'ଣ କୃଷ୍ଣ ହୋଇଗଲେ କାଳୀ ମୂରତି, କୃଷ୍ଣ ହେଇଗଲେ କାଳୀ ମୂରତି, ରାଧା ହେଲେ ସର୍ବ ସମ୍ମତ ସତୀ। ଏପଟେ ଆମେ ଦର୍ଶନ କରୁଛେ ମା ବାଟ ମଙ୍ଗଳାଙ୍କ ଦର୍ଶନ। ମା ବାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା ଏବଂ ଭେଟିବା 18 ନଳା, ପାଞ୍ଚ ମନ ଏକ ମେଳା, ନରେନ୍ଦ୍ର ସ୍ନାନ କରିବା। ନରେନ୍ଦ୍ରର ସ୍ନାନ ହୋ, ନରେନ୍ଦ୍ରର ସ୍ନାନ ସତରେ ଗାଧେଇ ସାରିଲା ପରେ ଶୀତ ନାହିଁ ଯେ। ଆପଣ ଦେଖିବେ, ଗାଧେଇ ସାରିଲା ପରେ ଆଉ ଶୀତ ହବନି। ଆମେ ଖାଲି ଶୀତ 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 ଶୀତକୁ ଡରୁଛେ, କିନ୍ତୁ ବାସ୍ତବରେ ଯେଉଁମାନେ ନ ଗାଧେଇଥିବେ ତାଙ୍କୁ ଶୀତ ବେଶୀ ମାଡ଼ି ବସିବ, ଆଉ ଯେଉଁମାନେ ଗାଧେଇ ସାରିଥିବେ ତାଙ୍କ ପାଇଁ ଶୀତର ପ୍ରକୋପ କିଛି ନାହିଁ। ତେଣୁ ଆମେ ମାଆଙ୍କୁ ଦର୍ଶନ କରୁଛେ, ଯେଉଁ ମା ଜଗତ ଜନନୀ, କଲ୍ୟାଣମୟୀ, କଲ୍ୟାଣକାରିଣୀ, କରୁଣାମୟୀ, ପ୍ରେମମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଆନନ୍ଦମୟୀ, ଚିନ୍ମୟୀ, ବିନ୍ଧ୍ୟ ବିନାଶିନୀ, ସିଂହବାହିନୀ, ଶଙ୍କର ମନହାରିଣୀ, ସର୍ବଦୋଷାପହାରିଣୀ, ବାଣୀ ବିହାରିଣୀ, ଝଙ୍କଡ଼ ବାସିନୀ, ତ୍ରିଦେବ ମନହାରିଣୀ, ହରିମାନସ ତୋଷିନୀ, ଅବିଦ୍ୟା ଧ୍ୱଂସିନୀ, ହିମଗିରି ବାସିନୀ, ଚଣ୍ଡମୁଣ୍ଡ ବିନାଶିନୀ, କାମ୍ପିଲ ବାସିନୀ, ମହିଷା ମର୍ଦିନୀ ମା ମଙ୍ଗଳା, ବାଟ ମଙ୍ଗଳାଙ୍କର ଦର୍ଶନ ପ୍ରାତଃ ସମୟରେ। ଆମ ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଏବଂ ମାଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆଜି ଗୋଟେ ସୁନ୍ଦର ଭାବରେ କେମିତି ସଜେଇଛନ୍ତି ଆପଣ ଦେଖନ୍ତୁ। ମାଙ୍କୁ ବସ୍ତ୍ର ପରିଧାନ, ମା ଅଳଙ୍କାର ପରିହିତା, ଏତେ ସୁନ୍ଦର। ଉପରେ ଗୋଟିଏ ମାଳ ଏପଟକୁ ରହିଛି, ଗୋଟିଏ ମାଳ ସେପଟକୁ ରହିଛି। ଏଥିରେ ସାରା ପୃଥିବୀ ପ୍ରତିଭାତ ହେଉଛି ଯେମିତି ଆମେ ଦେଖୁଛେ। ତେବେ ଆଜିର ଏ ଦିନଟି ମଧ୍ୟ ଅତୀବ ରମଣୀୟ ଦିନ। ସେଥିପାଇଁ କହେ, ମଙ୍ଗ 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 ମାତୃରୂପାಂ ମାନସିକକୁ ମାନସୀ ଜକୁହରାମ ମନ୍ଦାର ପୁଷ୍ପଧରାମ ଜଂ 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 ଜଗନ୍ମାତା ଯୋଗିନୀ ରୂପଧରମ ଯମାର୍ଦ୍ଧ ସଞ୍ଚାରିଣୀ ରଙ୍ଗ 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 ରକ୍ତବର୍ଣାಂ ରୁଧିର ପଦହରା ରକ୍ତବୀଜಂ ଚ ନାଶಂ ଲଂ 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 ଲୋଲ ଜିହ୍ୱା ଲକଲ ସୀତରସା ପାତୁ ମାଂ ମଙ୍ଗଲେ। ହେ ମା, ଯିଏକି ମାତୃରୂପା ମାନସୀଜ କୁହରିଂ, ଯିଏ ମାନସିକକୁ ପୂରଣ କରନ୍ତି ଆଉ ଭକ୍ତଙ୍କର ମନ ଭିତର ଅଭିଳାଷକୁ ଯିଏ ଦୂର କରନ୍ତି, ମନ୍ଦାର ପୁଷ୍ପଧାରିଣୀ ମା, ତାଙ୍କ ଚରଣ କମଳରେ ବାରମ୍ବାର ମୁଣ୍ଡିଆ, ବାରମ୍ବାର ପ୍ରଣାମ। ତାପରେ ମା କ'ଣ? ଜଗନ୍ମାତା, ଯିଏ ଯୋଗିନୀ ରୂପ ଧରାମ, ଯୋଗିନୀ ଶ୍ରେଷ୍ଠ 64 ଯୋଗିନୀଙ୍କର ଅଧୀଶ୍ୱରୀ ମା ନିଜେ ଶକ୍ତି ସ୍ୱରୂପା ମା। ତେଣୁ ଆମେ ଦର୍ଶନ କରୁଛେ କାହାକୁ ନା ମା ବାଟ ମଙ୍ଗଳାଙ୍କୁ, ଆଉ ଏପଟେ ମହାପ୍ରଭୁଙ୍କୁ।
ବଙ୍ଗ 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 ବିଶ୍ୱରୂପಂ ବିଗଳିତ ବସନାಂ ବାମଦେବ ପ୍ରିୟାସା ସଂ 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 ଶାନ୍ତିରୂପାಂ ସମୁଦିତ ଦେନାಂ ସମୁଦିତ ବଦନାಂ ଶାମ୍ଭବୀ ସ୍ୱର୍ଣ୍ଣ ଦେହାମ୍। ଆଜି ଶରୀର ସତେ ଯେମିତି ସୁନାରେ ଖଚିତ ହେଲା ଭଳି। ଏ ଯେଉଁ ଅଳଙ୍କାର, ଇଏ ଅଳଙ୍କାର ସାମାନ୍ୟ ଅଳଙ୍କାର ନୁହେଁ, ସୁବର୍ଣ୍ଣ ଅଳଙ୍କାର, ସ୍ୱର୍ଣ୍ଣ ଦେହାମ୍। ସଂ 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 ସ୍ୱର୍ଣ୍ଣ ବର୍ଣ୍ଣୀಂ ଶିରସି ଶଶିଧରାಂ ଶୁକ୍ଳ ବ୍ରହ୍ମା ଶୁକ୍ଳ ବିଷ୍ଣୁ ସ୍ୱରୂପାಂ ସଂ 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 ସତ୍ୱରୂପାಂ ଶଶିଧର ବନିତାಂ ପାତୁ ମା ମଙ୍ଗଳେ। ହେ ମା ମଙ୍ଗଳା, ଆପଣ ହେଉଛନ୍ତି ସତ୍ୱରୂପା। ମାଙ୍କର ମୁଖମଣ୍ଡଳ ଦେଖିଲେ କେଡ଼େ ସୁନ୍ଦର ଭାବରେ ନାସାରୁ ଯେମିତି ଗୋଟିଏ କର୍ଣ୍ଣ ପାଖକୁ ଯାଇଛି। ଆପଣ ଏ ଦେଖୁଛନ୍ତି, ଏ ଚନ୍ଦନରେ ବେଶ ହେଇଛନ୍ତି ମା। ପ୍ରସ୍ତର ଗୁନି ପ୍ରସ୍ତରରେ ଯେଉଁ ମୂର୍ତ୍ତି ଏବଂ ତାଙ୍କ ଉପରେ ଚନ୍ଦନ ଲେପ ଦେଇ, ଅର୍ଥାତ୍ ଭକ୍ତି, ଭକ୍ତ, ଭଗବନ୍ତ, ଗୁରୁ, ଏ ଯଦି ଚତୁର ନାମ ଏକା ସାଙ୍ଗରେ ମିଳନ୍ତି, ଜୀବ ଶିବରେ ପରିଣତ ହେଇଯାଏ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ଯେଉଁଠି କଥା ଆସେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଇଏ ଦୈବୀ ଶକ୍ତି, ଦେବୀ ଶକ୍ତି ଯାହାକୁ କୁହାଯାଏ ମାଙ୍କର ଦର୍ଶନ। ତେଣୁ ଏଇ ଦର୍ଶନରେ ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ନବକୋଟି କାତ୍ୟାୟନୀ ବିମଳାଙ୍କ ଅଂଶ, ଯେପରି ମହାପ୍ରଭୁଙ୍କର ଅବତାର ଦଶ। ତେଣୁ ମାଙ୍କ କଥାରେ ଦାସ ବା ଯିଏକି ଆପଣ ଧବଳ ବର୍ଣ୍ଣ ରୌପ୍ୟ ଦେଖୁଛନ୍ତି, ଏ ଯେଉଁ ରୌପ୍ୟ ଧଳା ଦେଖାଯାଉଛି, ଏ କ'ଣ? ରୂପାର ବର୍ଣ୍ଣ ଧଳା, ସୁନାର ବର୍ଣ୍ଣ ହଳଦିଆ, ଲୌହର ବର୍ଣ୍ଣ କଳା, ପ୍ଲାଷ୍ଟିକର ବର୍ଣ୍ଣ ନାହିଁ, ସବୁ ବର୍ଣ୍ଣ ସେ ହେଇପାରିବ। ତେଣୁ ତାର ସେ ମୂଲ୍ୟହୀନ। ତେଣୁକରି ପ୍ଲାଷ୍ଟିକକୁ ନା, କେତେ ସୁନ୍ଦର ସୁନ୍ଦର ପୁଷ୍ପ। ତେଣୁ ଦାସ ବା ଚାକର ଧଳା ହେବା ବିଧେୟ। ସେବାରେ ରହିଛନ୍ତି ସିଂହାସନ, ରୌପ୍ୟ ସିଂହାସନ। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଥମେ ଦ୍ୱାରପାଳ ପୂଜା। ଯିଏ ଯେତେ ଦାସାନୁଦାସ ହବ ସିଏ ସେତେ ପୂଜା ପାଇବ। ଦ୍ୱାରପାଳ ପୂଜା, ଗରୁଡ଼ଙ୍କ ପୂଜା, ପ୍ରଭୁଙ୍କ ପୂଜା ପୂର୍ବରୁ, କାରଣ ମାତୃଶକ୍ତି ଦେବୀ ବିମଳାଙ୍କ ଠାରୁ ଉତ୍ପତ୍ତି ବୋଲି କୁହାଯାଏ। ତେବେ ଏଠି ଗୋଟିଏ କଥା ଆପଣ ଦେଖିବେ, ଯେଉଁଠି ଆଧୁନିକ ଯୁଗରେ ଶକ୍ତିର ଅବତାରଣା ଦେବୀ ଭାଗବତରୁ ମିଳିଥାଏ, ଯାହାକୁ ଯାହା ଆର ଅର୍ଥ କ'ଣ ନା ଯାହାର କ୍ରିୟା ଅଛି ତାର ପ୍ରତିକ୍ରିୟା ଅଛି। ତେଣୁ ବିଜ୍ଞାନ ନିଜ ଶକ୍ତି ବଳରେ ଆଜି ମହାନ। ଏଠି ଶକ୍ତିଙ୍କର ପ୍ରାଧାନ୍ୟ। ତେଣୁ ଆମେ ପ୍ରଥମେ ଏପଟେ ଗୋଟିଏ ଦୃଶ୍ୟ ଦେଖୁଛେ, ସିଂହଦ୍ୱାରର ଦୃଶ୍ୟ, ଯାହାକି ଭକ୍ତମାନେ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇଛନ୍ତି। ଏପଟେ ମା ମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଦେବୀ ଭାଗବତରେ ଆପଣ ଦେଖିବେ 9 ସଂଖ୍ୟା ଉପରେ ଆଧାରିତ, ଯାହା ବ୍ୟାସଙ୍କର ଅଷ୍ଟାଦଶ ପୁରାଣରୁ ଆମେ କ'ଣ କରେ ନା 9 ସଂଖ୍ୟାକୁ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ମଧ୍ୟ ଦେଖିଥାଉ। ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଏଠି ଦଶ ମହାବିଦ୍ୟାର ଯେଉଁ ପ୍ରଥମ ବିଦ୍ୟା ହେଉଛନ୍ତି କିଏ ସେ ନା ଯିଏ ମହାକାଳୀ, ଯିଏ ମତ୍ସ୍ୟ ଅବତାରରେ ଭଗବାନଙ୍କ ରୂପ କୃଷ୍ଣ ଥିବାର ଜଣାଯାଏ। ତେଣୁ ଏଠି ଭଗବାନଙ୍କ ରୂପ କୃଷ୍ଣରେ ଆମେ ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇଏ ଗୋଟିଏ ରୂପରେ ପତିତ ପାବନ ମହାପ୍ରଭୁଙ୍କୁ ଆମେ ଦେଖୁଛେ। ତେଣୁକରି ଏଠି ଯେତେ ଆପଣ ଦେଖିବେ ପ୍ରଥମ କ୍ଷେତ୍ର, ଯିଏକି ପ୍ରଥମ ଖଣ୍ଡ ଓଡ଼ିଶାରେ ପଡ଼ିଥିଲା ମା ସତୀଙ୍କର, ଯାହାକୁ କୁହାଯାଏ ମହାକାଳିକା ପୁରାଣ ଅନୁସାରେ କୁହାଯାଏ ଓଡ୍ରାକ୍ଷା ପ୍ରଥମ ପୀଠମ, ଦ୍ୱିତୀୟ ଜାଳଶୈଳକମ। ତେଣୁ ଏଠି ତୃତୀୟ ପୂର୍ଣ୍ଣପୀଠସ୍ତୁ କାମରୂପ ଚତୁର୍ଥକମ, କାମାକ୍ଷାକୁ ଚତୁର୍ଥ ପୀଠ ବୋଲି କୁହାଯାଏ। କିନ୍ତୁ ପ୍ରଥମ ଓଡ୍ରାକ୍ଷା ପ୍ରଥମ ପୀଠମ ଅର୍ଥ ଓଡ଼ିଶା, ଯିଏକି ଶକ୍ତି ପୂଜାରେ ଭାରତବର୍ଷର ପ୍ରଥମ ଏଇ ଅଂଶ ପରେ ଦ୍ୱାଦଶ ଏବଂ ଅଷ୍ଟକୀଳା ଅଷ୍ଟି କିଏ ସେ ନା ଗୌରୀ, ବରୁଣେଇ, ରାମଚଣ୍ଡୀ, ଚର୍ଚ୍ଚିକା, ଭଟ୍ଟାରିକା, ତାରିଣୀ, ତାରାତାରିଣୀ, ଭଗବତୀ, ସମଲେଶ୍ୱରୀ, ହିଙ୍ଗୁଳା ଇତ୍ୟାଦିଙ୍କୁ ମଧ୍ୟ ଠାରେ ପୂଜା କରାଯାଏ। ତେଣୁ ଏଇ ଯେଉଁ ଶକ୍ତିଙ୍କ କଥା ଆପଣ ଦେଖିବେ, ଏଠି ଶକ୍ତି ଉପାସନାରେ ଭାରତ ଏବଂ ଭାରତ ଭିତରେ ଓଡ଼ିଶା, ଓଡ଼ିଶା ଭିତରେ ଶ୍ରୀକ୍ଷେତ୍ର ପୁରୀ, ଯେଉଁଠାରେ ଆପଣ ଶାକ୍ତ ଗୁଣ୍ଡିଚା ଦେଖିବାକୁ ପାଇବେ ଏବଂ ଶାକ୍ତ ବୈଷ୍ଣବ ଏବଂ ଏଠି ବୈଷ୍ଣବ ଶୈବ ଇଏ ପରମ୍ପରା ଘଣ୍ଟି ବାଜୁଛି। ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ କେଡ଼େ ସୁନ୍ଦର। ଆଉ ଟିକେ ଜୋରେ ଉପରେ, ହଁ ଦେଖିଲେ, ଆରେ ବାহ ବାହ ବାହ, କେତେ ସୁନ୍ଦର। ଏପଟେ ଭାଇ ଜଣେ ଆସିକିରି ନାଦ ଇଏ ହେଉଛି ନାଦ ବିନ୍ଦୁ ସଂୟୁକ୍ତମ। ଅର୍ଥ ଏଠି ନାଦ ଦ୍ୱାରା, ଶବ୍ଦ ଦ୍ୱାରା, ଯେମିତି ଆମେ ଦୁଆରେ କଲିଂ ବେଲ୍ଟିଏ ଲଗେଇବା, ଦୁଆରେ କଲିଂ ବେଲ୍ ଲଗେଇଲେ ଆମେ ଘରେ ଥିବା, ତେଣୁ କଲିଂ ବେଲ୍ଟିଏ ମାରିଲେ ଜଣାପଡ଼ିବ ଯେ ସେ କବାଟ ଖୋଲା ଥାଉ, ଆପଣ କବାଟ ବି ଖୋଲା ଥିଲେ ବି କେହି ଜଣେ ଆସିଲେ ସେ କ'ଣ କରିବେ? କଲିଂ ବେଲ୍ଟିଏ ମାରିବେ। କଲିଂ ବେଲ୍ ମାରିଲେ ଆଜ୍ଞା ଆସୁଛୁ ଆସୁଛୁ କହିକି ଘରର ଯେ କେହି ଜଣେ ଆସିବେ, ବାପା ଅଛନ୍ତି କି ମା ଅଛନ୍ତି କି କାମ ଅଛି। ଏଠି ଠିକ୍ ଇଏ ଘଣ୍ଟି ଗୁଡ଼ିକ ବୋଧ ହୁଏ ମୋ ନିଜସ୍ୱ ମତରେ, ତା ଅବଶ୍ୟ ଅଲଗା କଥା, କିନ୍ତୁ ଇଏ ନିଶ୍ଚିତ ହେ ମା ଆମେ ତୋ ପାଖକୁ ଆସିଲୁ, ଆମ ଦୁଃଖ ବୁଝୁ, କଲିଂ ବେଲ୍ ବାଜିଲା। ଆଉ କ'ଣ ଇଏ ଘଣ୍ଟି ବୋଧେ ଲାଗୁଛି ଇଏ ତତ୍କାଳୀନ ଏଇ ଘଣ୍ଟିକି ଦେଖିକି ତାପରେ ଧୀରେ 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 ବିଜ୍ଞାନ ବଦଳରେ କଲିଂ ବେଲ୍ର ଆରମ୍ଭ, ମାନେ ଯେଉଁ କଲିଂ ବେଲ୍ ସୃଷ୍ଟି ହେଲା, ତାହେଲେ କବାଟ ବାଡ଼େଇବା, କଲିଂ ବେଲ୍ ବାଡ଼େଇବା, ଯାଉ ଶବ୍ଦ, ଇଏ ଶବ୍ଦ ଦ୍ୱାରା ଜଣାପଡ଼େ ବାହାରୁ କେହି ଜଣେ ଆମକୁ ଡାକୁଛନ୍ତି। ଆଉ ଡାକିବା ଦ୍ୱାରା କେଡ଼େ ବାଟରେ ଡାକିବେ, ତେଣୁ ଡାକିବା ଦ୍ୱାରା ଆମେ ଭିତରେ ଥିବା ବ୍ୟକ୍ତି ବିଶେଷ ତାଙ୍କ ପାଖକୁ ଯାଇଥାଏ। ତେଣୁ ଏଠି ଯେତେବେଳେ ଘଣ୍ଟିଟି ବାଜିଲା, ଏଠି ମା କ'ଣ କଲା? ସାଙ୍ଗେ ସାଙ୍ଗେ ଆସିଲା। କ'ଣ ହେଲା ପୁଅ, କାହାକୁ ଖୋଜୁଛ? ମା କାହାକୁ ଖୋଜୁଛି କ'ଣ? ତୋରି ପାଖରେ କାମ ଅଛି। କ'ଣ କାମ ଅଛି? ନା ମୋର ଏଇ ଦୁଃଖ ଏଇ ଦୁଃଖ। ନା ହଉ ଯା, ଯଦି ନିଜ ଦ୍ୱାରା ହେଇପାରିବ ତ ଠିକ୍, ନହେଲେ ବାପାଙ୍କୁ କହିବୁ। ନାଇଁ ନାଇଁ ମା, ତୁ ଟିକେ କହିଦେ, ବାପାଙ୍କୁ କହିବା କଥା ହେଇପାରିବନି। ନା ହଉ ଠିକ୍ ଅଛି, ମୁଁ କହିବି ଯେ ତୁ ଟିକେ ବାପାଙ୍କ ପାଖରେ ଠିଆ ହବୁ ସେଠି। ଆଉ ବାପାଙ୍କୁ ଏଠି ଘଣ୍ଟି ବାରମ୍ବାର, ଏଠି ଡେରି, ମାନେ ମୁଁ ଅତି ଆତୁରିଆ ଭକ୍ତ, ଯେଉଁମାନେ ଥରେ ଘଣ୍ଟି ବଜେଇଲା ପରେ ଟିକେ ଡେରି ହେଲା, ସେମାନେ ଯଦି ଧରି ନିଅନ୍ତୁ ସେମାନେ ଆହୁରି ଥରେ, ତେଣୁ ବାରମ୍ବାର କରି ଘଣ୍ଟି ବଜେଇବାର ଶବ୍ଦ ଆପଣ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ କଥା ଆସିବ, ଯାହାଙ୍କୁ କୁହାଯାଏ ମା ହେଉଛନ୍ତି ଶୈଳଜେମା। ଶୈଳଜେମା ମାନେ ମା ହେଉଛନ୍ତି ପର୍ବତ କନ୍ୟା। ତେଣୁ ମାତାଙ୍କୁ କୁହାଯାଏ ମାତ ଗୋ ଶୈଳ ଜେମା, ସୁଧାଂଶୁ ଭୂଷଣ ବାମା, ମାହେଶ୍ୱରୀ ଭଗବତୀ ମାଲୋ ଅମ୍ବିକା ଉମା। ମା ହେଉଛନ୍ତି କ'ଣ ନା ଶୈଳ। କେଡ଼େ ସୁନ୍ଦର ଭାବରେ ଡାଲାରେ ଦେଖୁଛନ୍ତି ଆପଣ, ଏଠି ଶଙ୍ଖା ଅଛି, ପ୍ରସାଦ ଅଛି, ଭଲ ଦେଶୀ କଦଳୀ ଅଛି, ଏବଂ ଏଠି ବଢ଼ିଆ ଭାଗରେ ମାଆଙ୍କ ପାଇଁ ପ୍ରସାଦ ମଧ୍ୟ ଯାଉଛି, ଆଉ ଫୁଲ ଅଛି, ଚୁନୁରି ଅଛି, ଇଏ ଗୋଟିଏ ତାଟରେ। ବାସ୍, ବହୁତ ସୁନ୍ଦର କଥା। ମାଙ୍କ ଉଦ୍ଦେଶ୍ୟରେ ଆମେ ଅର୍ପଣ କରିବାକୁ ନଉଛେ, ମନୋକାମନା ପୂର୍ଣ୍ଣ ହେବ, ମନ ଭିତରେ ଯାହା କିଛି ଅଭିଳାଷ ଅଛି ଆଉ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ମାଙ୍କ ପାଖକୁ ଇଏ ଡାଲାରେ ସେ ପାଖରେ ଥିବା। କିନ୍ତୁ ଆଉ ଗୋଟିଏ କଥା, ଏ ଅଧମତା ନିଜସ୍ୱ ମତରେ କହିବାକୁ ଚାହିଁବ, ଆମେ ମାଙ୍କୁ ଯେମିତି ପୂଜା କରିବା ପାଇଁ ଯେମିତି ଡାଲାରେ ଫୁଲ, ଫଳ, ଭୋଗ, ରାଗ, ଦୀପ ସବୁ ନେଇକି ଆସୁଛେ, ଯଦି ଘରେ ଆମ ବାପା ମା ଅଛନ୍ତି ତାଙ୍କ ପାଇଁ ପ୍ରତ୍ୟେକ ଦିନ ତାଙ୍କୁ ଭଲ ଲାଗୁଥିବା ଜିନିଷ କିଛି ଟିକେ, ବାହାରକୁ ଗଲେ ପିଲାଙ୍କ ପାଇଁ ତ ବଡ଼ ବଡ଼ 100 ଟଙ୍କିଆ ଚକୋଲେଟ୍ ଆଣୁଛନ୍ତି, କିନ୍ତୁ ମା ବାପାଙ୍କ ପାଇଁ କ'ଣ ଟିକେ ଟିକେ ଆଣନ୍ତୁ, ଭାରି ଖୁସି ହେବେ, ଆଶୀର୍ବାଦ ଦେବେ। କେତେ ଦିନର ସିଏ ହେଉଛନ୍ତି ଆମ ପାଖରେ କୁଣିଆ ମାତ୍ର, ଆମେ ଜୀବନରେ ଆମେ ସମସ୍ତେ ହେଉଛେ 2.5 ଦିନର କୁଣିଆ। ଏ 2.5 ଦିନର କୁଣିଆ ଭିତରେ କେତେ ସମୟ ବଞ୍ଚୁଛି, ଆମେ ତାଙ୍କ ସେବା ଟିକେ କରିବା, ଦେଖିବେ ମା ମଙ୍ଗଳା ଆହୁରି ଖୁସି ହେଇଯିବ। ମା ବାଟରେ ବସିଛି ମା ମଙ୍ଗଳା, ସେ ଆହୁରି ଖୁସି ହେଇଯିବ। କାହିଁକି ନା ଅଦ୍ୱୈତ ଅମୃତ ବର୍ଷିଣୀ ଭଗବତୀ ଅଷ୍ଟାଦଶ ଧ୍ୟାୟିନୀ, କାରଣ ସେ ହେଉଛି ଅଦ୍ୱୈତ ଅମୃତ ପ୍ରାପ୍ତିକାରିଣୀ। ତେଣୁକରି ଯାହାକୁ ବଳରାମ ଦାସ ଚଣ୍ଡୀ ପୁରାଣରେ ଯାହାଙ୍କୁ ଦେଖି କହନ୍ତି, ନାରୀ ରୂପ ସେହିରେ ପୁରୁଷ ରୂପ ସେହି, ଜ୍ଞାନ ନଥିବାର ଲୋକେ ନ ଜାଣନ୍ତି କେହି। ଏପଟେ ଦେଖୁନାହାନ୍ତି, ଇଏ ସେଇ ନାରୀ ରୂପ, ନାକଚଣା ନାକୁ ଆସି ଲଗେଇକି ନାରୀ ରୂପରେ ବସିଛନ୍ତି। ଏପଟେ ମଧ୍ୟ ନାରୀ ରୂପ, ଯିଏକି ନାରୀ ପ୍ରକୃତି ସ୍ୱରୂପିଣୀ ମା ମଙ୍ଗଳା। ମା ମଙ୍ଗଳାକୁ ଦେଖୁଛନ୍ତି ଆପଣ, ଏପଟେ ମହାପ୍ରଭୁ ନାକୁ ଆସି ନାକଚଣା ଲଗେଇଛନ୍ତି। ତେଣୁକରି ଏଠି ଗୋଟିଏ କଥା ଆସେ କ'ଣ ନା, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଲିଖିତ ଅନେକ ଗ୍ରନ୍ଥ ବିନା ଶକ୍ତିରେ ଆଧାରିତ ଥିଲା, ଯାହାକୁ ଆପଣ ଦେଖିବେ ବିବେକ ଚୂଡ଼ାମଣି, ମୋହମୁଦ୍ଗର, ବ୍ରହ୍ମ ସଂହିତା, ଏଗୁଡ଼ିକ ସବୁ ଲେଖିଥିଲା ବେଳେ ଦିନେ ତାଙ୍କୁ ଗଙ୍ଗା କୂଳରେ ଭଗବତୀଙ୍କ ପାଖରେ ଶକ୍ତିହୀନ ହେବାକୁ ପଡ଼ିଲା, ଯାହାଦ୍ୱାରା କି ଦୃଢ଼ କଣ୍ଠରେ ଯିଏ କହୁଥିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଏଠି ପ୍ରଦୀପ, ଯେଉଁ ଭକ୍ତଙ୍କର ପ୍ରଦୀପଟି ଆପଣ ପ୍ରଦତ୍ତ, ସେ ପ୍ରଦୀପଟିକୁ ଏଠି ଦେଖନ୍ତୁ, ଏ ଧୂପକାଠି ପ୍ରଦୀପ, ଏଠି ଧୂପକାଠି। ତେବେ ସେଠି ଯେତେବେଳେ ଉଦାତ୍ତ କଣ୍ଠରେ ଶଙ୍କରାଚାର୍ଯ୍ୟ କହୁଥିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଶକ୍ତି ଥିବା କଥାକୁ ସେ ମାନିବାକୁ ମାନେ ନାରାଜ ନଥିଲେ, କିନ୍ତୁ ପରେ ଶକ୍ତି ଥିବା କଥାକୁ ମାନିବାକୁ ପଡ଼ିଥିଲା। କାହିଁକି ନା ଗଙ୍ଗା କୂଳରେ ଥାଇ ମଧ୍ୟ ପାଣି ଟୋପେ ପିଇବାର ଶକ୍ତି ସାମର୍ଥ୍ୟ ସେ ହରେଇ ବସିଥିଲେ। ସେଇଥିପାଇଁ ଆଜିର ତାରିଖରେ ଉତ୍କଳୀୟ କବି କୁହନ୍ତି, ଥାଉଁ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଆରତ ହୁଏ ପ୍ରାଣ।
ଦିନମଣି ଥାଉ ଅନ୍ଧାର ଘୋଟୁଛି, ଏ କଥା ଟିକିଏ ହୃଦକୁ ଆଣ। କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀମା ମଙ୍ଗଳାଚରଣ କମଲେଭ୍ୟୋ ନମଃ। ତେଣୁ ଏଇଠି ଗୋଟିଏ କଥା ଆସେ ଯେ ଇ ବିନା ହ୍ରସ୍ୱ ଇ, ଯୋଉ ହ୍ରସ୍ୱ ଇ ବିନା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ନଥିବା ଭଳି ଶିବ ଶବ ହୋଇଯାଆନ୍ତି, ତେଣୁ ସ୍ପନ୍ଦନ ମଧ୍ୟ କରିପାରନ୍ତି ନାହିଁ। ଆପଣ କେଡ଼େ ସୁନ୍ଦର ରୌପ୍ୟ ସିଂହାସନ ଉପରେ କେମିତି ଚକ୍ର, ତା ଉପରୁ ଦୁଇଟି ମାଳ, ଆଶୀର୍ବାଦର ମାଳ ଓହଳି ଯାଇଛି ଦୁଇ ପାର୍ଶ୍ୱକୁ। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି ମା ବାଟ ମଙ୍ଗଳାଙ୍କୁ। ତେଣୁ ସେଇଠି କ'ଣ କଲେ, ଯେତେବେଳେ ଜାଣିପାରିଲେ ତାପରେ କ'ଣ କଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆନନ୍ଦ ଲହରୀ ଠାରୁ ମାଙ୍କ ବନ୍ଦନା ଯେମିତିକି ଭବାନୀଷ୍ଟକ ପର୍ଯ୍ୟନ୍ତ ଶକ୍ତି ଉପାସନାରେ ଶଙ୍କର ପ୍ରଥମରେ ପରିଗଣିତ ହୁଅନ୍ତି। ତେଣୁ ଭାରତୀୟ ଦର୍ଶନରେ ଆପଣ ଦୁଇଟି ମହାପୁରାଣ ସେ ଦେଖିବେ ଲେଖନ୍ତି ଯେ କି ବେଦବ୍ୟାସ ଶ୍ରୀମଦ ଭାଗବତ ମହାପୁରାଣ ଏବଂ ଶ୍ରୀମଦ ଦେବୀ ଭାଗବତ ମଧ୍ୟ ମହାପୁରାଣ। ଆଶ୍ଚର୍ଯ୍ୟ କଥା, ଅଷ୍ଟାଦଶ ପୁରାଣ ଭିତରେ ଯିଏ ଆସନ୍ତି କିଏ ସେ ନା ଶ୍ରୀମଦ ଭାଗବତ ମହାପୁରାଣ, କିନ୍ତୁ ଅନ୍ୟ ପକ୍ଷରେ ଦେବୀ ତତ୍ତ୍ୱ ହିସାବରେ ଆପଣ ଦେଖିବେ ଶ୍ରୀମଦ ଦେବୀ ଭାଗବତ ମହାପୁରାଣ। ଅର୍ଥ କ'ଣ ନା ଶ୍ରୀମଦ ଭାଗବତରେ ବ୍ରହ୍ମ ସମ୍ବନ୍ଧୀୟ ତତ୍ତ୍ୱକୁ ପରିବେଷଣ କରିଥିଲା ବେଳେ ଶ୍ରୀମଦ ଦେବୀ ଭାଗବତରେ ରାମାୟଣ, ମହାଭାରତ, ଭାଗବତ, ପରିଶେଷରେ ଅନ୍ୟ 17 ପୁରାଣର ତତ୍ତ୍ୱ ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ବୈଶ୍ୟ ସମାଧିଙ୍କର ଏବଂ ରାଜା ସୁରଥଙ୍କର ଶକ୍ତି ପୂଜା, ଓଡ଼ିଶାର ଲୋକକଥା ଏବଂ ଶ୍ରୀକ୍ଷେତ୍ରର ଦୁର୍ଗା ମାଧବ ପୂଜା ମଧ୍ୟ ବର୍ଣ୍ଣନା କରାଯାଇଥାଏ, ଯେଉଁଥିରେ ଆପଣ ଦେବୀ ବା ଭାଗବତରେ ଦେଖିବାକୁ ପାଇବେ। ତେଣୁ ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ଯାହାଙ୍କୁ ଯେଉଁ ମାଙ୍କୁ କୁହାଯାଏ ୟା ଦେବୀ ମଧୁକୈଟବାଦୀ ଦୈତ୍ୟ ଦଳିନୀ, ୟା ମହିଷୁର୍ମୂଲିନୀ, ୟା ଧୂମ୍ରାକ୍ଷକ ନିଶୁମ୍ଭ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ମା ହେଉଛନ୍ତି କ'ଣ ନା ସମଗ୍ର ବିଶ୍ୱରୀ, ବିଶ୍ୱର ଈଶ୍ୱରୀ। ତେଣୁକରି ବିଶ୍ୱରେ ଭାରତକୁ ମାର ସ୍ଥାନ ଦିଆଯାଇଛି। ଆମେରିକା ମାତା, ଇଂଲଣ୍ଡ ମାତା, ଜର୍ମାନୀ ମାତା କେହି କହିବେନି, କିନ୍ତୁ ଭାରତକୁ ଭାରତ ମାତା କହିବା, ଯାହାକୁ ଆପଣମାନେ ଦେଖିବେ ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ଆଗକୁ ଯିବା ଦରକାର ନାହିଁ। ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି। ଏଇଠି ଆପଣ ଚିନ୍ତା କରନ୍ତୁ, ଜନ୍ମଭୂମି ଯେ ଜନ୍ମ ଦିଏ, ଏଠି ଭାରତ ମାତା ବୋଲି କୁହାଯାଏ। ଆହୁରି ଗୋଟିଏ କଥା ଯଦି ଦେଖିବେ, ଭାରତକୁ ମାତା କହିଲା ବେଳେ ବନ୍ଦେ ଉତ୍କଳ ଜନନୀ, ଉତ୍କଳକୁ ଜନନୀ ଶବ୍ଦରେ ଆହୁରି ମହିମା ମଣ୍ଡିତ କରିଛି, ଉତ୍କଳରୁ ଧୀମନ୍ତ କରିଛି। ତାର ମୂଳରେ ହେଉଛନ୍ତି ମା ଏବଂ ଜଗତ ପିତା, ଜଗନ୍ମାତା ଏବଂ ଜଗତ ପିତା। ତେଣୁ କୌଣସି ଦେଶ ଯଦିଓ ମାତୃଭୂମି ବୋଲେଇଥାନ୍ତି, ମାତ୍ର ଭାରତ ଶବ୍ଦ ଭରତ ଶବ୍ଦରୁ ଆସିଥିଲା ବେଳେ ଏହା ଏଇଥିପାଇଁ ମା ବୋଲି କୁହାଯାଏ। ଦୁଇଟି ପରିବାରକୁ ଏଠି ପ୍ରାଧାନ୍ୟ ଦିଆଯାଇଛି। କିଏ ସେ ନା ଏଠି ଗୋଟିଏ ରହିଲେ ଧୃତରାଷ୍ଟ୍ର ଯିଏକି କୌରବ, ଆଉ ଏପଟେ ରହିଲେ ମାତା କୁନ୍ତି। ଅର୍ଥ କ'ଣ ନା ଏ ଦୁଇଟି ପରିବାରରେ ବୁଝାମଣାର ଅଭାବ ହେଇଗଲା ପରେ ଶେଷରେ ଶକ୍ତି ହିଁ ସେଠି ଜୟ କରିଛନ୍ତି। ଆମେ ମାଙ୍କୁ ଦର୍ଶନ କରୁଛେ, ସର୍ବସଂହାର ଯିଏକି ସର୍ବସଂହା ଧରିତ୍ରୀର ଆଖ୍ୟା ଦିଆଯାଏ କାହାକୁ? ମା କୁନ୍ତୀଙ୍କୁ। ସେଥିପାଇଁ ମା କୁନ୍ତୀ ବାରମ୍ବାର ଯାହା କହିଥିଲେ, ମାତା କୁନ୍ତୀ ତଥା ପରିବାରର ସମସ୍ତଙ୍କର କ'ଣ ହୁଏ ନା ଶକ୍ତି ଉପରେ ଭରସା ଥିବାରୁ ପରେ ତାଙ୍କରି ଦର୍ଶନରୁ ଭାରତକୁ ଭାରତ ମାତା ବୋଲି କୁହାଯାଏ। ତେଣୁ ମାତା ଯାହାକି ଶକ୍ତିଙ୍କର, ଏଇ ଶକ୍ତିକୁ କୋଉ ଶକ୍ତି ନା ଧର୍ମ ଶକ୍ତି କୁହାଯାଏ। ଆପଣ ଶକ୍ତି ଦେଖୁ, ଶକ୍ତି ପୂଜା ଏଠି ମା ବାଟ ମଙ୍ଗଳା, ଯିଏ ମଙ୍ଗଳା, ଯିଏ ମଙ୍ଗଳମୟୀ ଶକ୍ତି ସ୍ୱରୂପା, ଶକ୍ତିକୁ ଯେମିତି ପ୍ରେମ ଶକ୍ତି, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, ଧର୍ମ ଶକ୍ତି, କ୍ରିୟା ଶକ୍ତି, ଭକ୍ତି ଶକ୍ତି, ସତ୍ୟ ଶକ୍ତି, ବୀର୍ଯ୍ୟ ଶକ୍ତି, କବିତ୍ୱ ଶକ୍ତି, ପରାକ୍ରମ ଶକ୍ତି, ଆଉ ଯିବାନି। ଶକ୍ତିରେ ଅନେକ କିଛି, କିନ୍ତୁ ମା ଅଧିକ ପ୍ରଶଂସା କଲା ବେଳକୁ ମା ବିଗିଡ଼ି ଗଲାଣି। କହିଲା, ତୁ ମୋତେ ଅଧିକ ପ୍ରଶଂସା, ଯା ତୁ ବାପାକୁ ସେବା କରିବୁ। ବା ବାପାଙ୍କ ସେବା କରୁନି, ଖାଲି ମା ପାଖରେ ମା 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 ହଉଛି। ହଁ, ଯା ତୁ ଗଲୁ, ତୁ ଚୁପ୍ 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 ଚୁପ୍, ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା ଯା। ହଉ ହଉ ମା, ଯାଉଛି ଯାଉଛି ଯାଉ, ତୁ ଦେଲୁ କ'ଣ ନେଇକି ଯିବି? ମା ପ୍ରସାଦ ଟିକେ ଦେଇଦେଲା, ଧରିକି ଚାଲ। ତେଣୁ ଆମେ ଏଠି ମହାପ୍ରଭୁଙ୍କର ଭୋଗ କଟା ହେଲାଣି, ମହାପ୍ରଭୁ ବର୍ତ୍ତମାନ ଗ୍ରହଣ କରିବେ। ତେଣୁ ଆଜି ମଧ୍ୟ ଜଣେ ମାତୃତ୍ୱଙ୍କର ଯେଉଁ ମା, ଯେ ଆମେ ଜଣେ ବ୍ୟକ୍ତି ବିଶେଷ ଯଦି ଚାହିଁବ, ସିଏ ଜୀବରୁ ଶିବ ହେଇପାରିବ। ଜଣେ ମା, ଗୃହିଣୀ ମା, ସିଏ ନିଶ୍ଚିତ ପୂଜା ପାଇପାରିବ, ତାକୁ ସମସ୍ତେ ସେଇଆକୁ ପୂଜା କରନ୍ତି। ୟାର ଉଦାହରଣ ଆଜି ମା ଶାରଦା ଦେବୀ, ଯେ କାଳୀ ମନ୍ଦିରରେ, କାଳୀ ମନ୍ଦିରର ଉପାସିକା, ଯିଏକି କାଳୀ ମନ୍ଦିରର ଉପାସକ ସ୍ୱୟଂ ରାମକୃଷ୍ଣ ପରମହଂସ, ତାଙ୍କ ପତ୍ନୀ ଶାରଦା ଦେବୀ। କିନ୍ତୁ ଏ ବିଷୟରେ ଆମେ ଜାଣିବା, ଆଜି ତାଙ୍କର ଜନ୍ମଦିବସ, ତାଙ୍କ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଆମେ ଜାଣିନେବା ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା, ନା କ'ଣ କହୁଛନ୍ତି? ନିଶ୍ଚିତ ଭାବରେ ଆଜି ମା ଶାରଦା ଦେବୀଙ୍କର ଜନ୍ମ ଉତ୍ସବ, ଆଜି 22-12-2024 ଏବଂ ରବିବାର। ତାପରେ ଆଜି ସପ୍ତମୀ ତିଥି, ପୌଷ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ହିଁ ଜନ୍ମଗ୍ରହଣ କରିଥିଲେ ମା ଶାରଦା ଦେବୀ। ସୂର୍ଯ୍ୟ ଉଦୟ 6ଟା ବାଜି 21 ମିନିଟ୍ 1 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 9 ମିନିଟ୍ 15 ସେକେଣ୍ଡ। ଆଉ ଆଜି ସପ୍ତମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ତାଳ ଭକ୍ଷଣ ନିଷେଧ, ଦିନ 2ଟା 22 ପରେ ନଡ଼ିଆ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଶୁଭ ବେଳା, କାରଣ ମା ବାପାଙ୍କ ପାଖକୁ ମା ତ ପଠେଇ ଦେଇଛି ବାପାଙ୍କ ପାଖକୁ। ଏପଟେ ମଧ୍ୟ ପ୍ରସାଦ ପ୍ରସ୍ତୁତି ସରି ସରି ଆସିଲାଣି ଧୀରେ ଧୀରେ। ବଡ଼ ଦେଉଳ ପତିତ ପାବନ ବାନା ଆମେ ଦେଖୁଛେ। ଦିନ 7ଟା 12 ମିନିଟ୍ ଠାରୁ 9ଟା ବାଜି 36 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। 12ଟା 48 ଠାରୁ 4ଟା ମଧ୍ୟରେ ଶୁଭବେଳା ଅଛି। ପୁଣି ରାତି 6ଟା 7ଟା ବାଜି 36 ମିନିଟ୍ ଠାରୁ 9ଟା ବାଜି 12 ମିନିଟ୍ ମଧ୍ୟରେ ଶୁଭବେଳା ଅଛି ଏବଂ ପୁଣି 10ଟା ବାଜି 36 ମିନିଟ୍ ଠାରୁ ରାତି 1 ବାଜି 12 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ପୁଣି ରାତି 2ଟାରୁ 5ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ରାତିରେ ଶୁଭବେଳା ରହିଛି। ତେବେ ମାହେନ୍ଦ୍ର ବେଳା ଅଛି ଦିନ 4ଟା ବାଜି 47 ମିନିଟ୍ ଠାରୁ 5ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା ଏବଂ ମହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା ଆମେ କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟି ଅତିବାହିତ ହୋଇପାରେ। ଆଉ ବୃଷ ରାଶି, ଓହୋ, ବୃଷ ରାଶି ଆଜି ଟିକେ କଳହ ଯୋଗ ଅଛି। ଠିକ୍ ଅଛି, ପକେଟକୁ ଗରମ, ଜିହ୍ୱାକୁ ନରମ ରଖନ୍ତୁ, ବାକ୍ ସଂଯମ ନିହାତି ଆବଶ୍ୟକ। ମିଥୁନ ରାଶି କାର୍ଯ୍ୟ ଶକ୍ତି, ଆଉ ଯଦି କଳହ ଯୋଗ ଅଛି ତାହେଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏ ରାମ ନାମକୁ ଉଚ୍ଚାରଣ କରି ଚାଲନ୍ତୁ। ଆଉ କର୍କଟ ମିଥୁନ ରାଶି ଆଜି କାର୍ଯ୍ୟ ସିଦ୍ଧିର ଯୋଗ ଅଛି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଘାତଚନ୍ଦ୍ର, ଟିକେ ତୁଳସୀ ମୂଳର ମାଟି, ଏ ହେଉଛି ସର୍ବମୌଷଧି। ଆଉ ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ସୌଭାଗ୍ୟ ବୃଦ୍ଧି, ଭଲ ଆଶୀର୍ବାଦ ଗୁଡ଼ିଏ ପାଇବେ। କନ୍ୟା ରାଶି ଆଜି କାର୍ଯ୍ୟ, ଯେଉଁ କାର୍ଯ୍ୟରେ ଆଜି ଇଚ୍ଛା କରିବେ ହୁଏତ ହାନି ହେବାର ଯଥେଷ୍ଟ ସମ୍ଭାବନା ଅଛି, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ତୁଳା ରାଶି ଆଜି ପ୍ରଶଂସା ଲାଭ ପାଇବେ। ବିଛା ରାଶି ଆଜି ଆତ୍ମସନ୍ତୋଷ ଉପଲବ୍ଧି ହେବ। ଧନୁରାଶି ପରୋପକାରରେ ଦିନଟିକୁ ଅତିବାହିତ କରିପାରନ୍ତି। ମକର ରାଶି ଆଜି ଟିକେ ଅସୁସ୍ଥତା ଦେଖାଦେଇପାରେ, ତେବେ ଶରୀର ପ୍ରତି ଯତ୍ନବାନ ରୁହନ୍ତୁ। କୁମ୍ଭ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ମୀନ ରାଶି ଧୈର୍ଯ୍ୟ ହାନିର ଯୋଗ ଅଛି, ଧୈର୍ଯ୍ୟ ରଖନ୍ତୁ, ଆଜି ଧୈର୍ଯ୍ୟଚ୍ୟୁତ ହେଇପାରନ୍ତି। କିନ୍ତୁ ବିପଦ ସମୟେ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ, ଦାହେ ପ୍ରହାରେଣ ସୁଧ ଜମ୍ବୁ ନଦ, ଯେ ରଙ୍ଗକୁ ସେଇ ରଙ୍ଗ। ଯେତେ ଆପଣ ସୁନାକୁ ତରଳେଇ ଦିଅନ୍ତୁ, ଯେତେ ପିଟିକି ତାକୁ ଖଣ୍ଡ ଖଣ୍ଡ କରିଦିଅନ୍ତୁ, ତା ରଙ୍ଗ କେବେ ବଦଳିବନି, ସେ ସେଇଆ ହିଁ ରହିବ। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ପ୍ରସାଦ ପ୍ରସ୍ତୁତି ଚାଲିଛି। ତେବେ ଆସନ୍ତୁ ଟିକେ ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଟିକେ ନେବା। କିନ୍ତୁ ଆଜି ଯେହେତୁ ମାଙ୍କର ଦିନଟି, ଆଜି ମା ଶାରଦା ଦେବୀଙ୍କର ଜନ୍ମଦିନ, ତେଣୁ ଆସନ୍ତୁ ଟିକେ ଆଶୀର୍ବାଦ। କେ ପନ୍ଥା ନୃପ କୁର୍ବନ୍ତେ ଧ୍ୱନି ପୁନଃ ତିଷ୍ଠନ୍ତି କେ ପାଦପେ, କେ ପଦ୍ଭି ନିହତା ବ୍ରଜନ୍ତି ଗଗନେ କୁତ୍ରାର୍ଯମା ଶୋଭତୁ। କାସାରମ୍ଭକୟା କୋସ୍ତୁ ନଳିନୀ କିಂ ପ୍ରାପ୍ନୋତି ଚାର୍କତଃ, ଏତଦ ମଧ୍ୟବର୍ଣ୍ଣା ସମ୍ଭବ ଯା ଦେବତା ସା ଦେବତା ପାତୁ ବହ। କେତେ ସୁନ୍ଦର ଶ୍ଲୋକଟି ଆପଣ ଦେଖିବେ।
ଏତଦ ମଧ୍ୟବର୍ଣ୍ଣା ସମ୍ଭବ ଯା ଦେବତା ସା ଦେବତା ପାତୁବହ। ଅର୍ଥ କ'ଣ? ଏମାନଙ୍କ ମଧ୍ୟରୁ ଯେଉଁ ମଧ୍ୟବର୍ଣ୍ଣ, ଏମାନଙ୍କ ମଧ୍ୟବର୍ଣ୍ଣ ମିଶ୍ରିତରେ ଯେଉଁ ଦେବତା, ସେଇ ଆମମାନଙ୍କୁ ସହାୟ ହୁଅନ୍ତୁ। କିଏ ସେ? ସେ ଦେବତା ଆସିଲେ ଗୋଟିଏ କଥା, ଶ୍ଲୋକଟି କେତେ ମାନେ ଦେଖନ୍ତୁ ଆପଣ। କେ ପନ୍ଥା ନୃପ କୁର୍ବନ୍ତେ ଧ୍ୱନି। କେ ପନ୍ଥା ନୃପ ଅର୍ଥ ପଥିକ ମାନଙ୍କୁ ଆଶ୍ରୟ ଦିଏ କିଏ ସେ? ନା ପାଦପ। ପାଦପ କହିଲେ ବୃକ୍ଷ। ତାପରେ କୁର୍ବନ୍ତେ ଧ୍ୱନି ପୁନଃ ତିଷ୍ଠନ୍ତେ ପାଦପେ। ଅର୍ଥାତ୍ ଏଠି ଆପଣ ଦେଖିବେ କେଉଁମାନେ ପାଦପରେ ଧ୍ୱନି କରନ୍ତି? କେଉଁମାନେ? ନା ପାଦପ କହିଲେ ବୃକ୍ଷ, ବୃକ୍ଷରେ ଧ୍ୱନି କରନ୍ତେ କିଏ ସେ? ନା ପକ୍ଷିଣ, ପକ୍ଷୀମାନେ। ତାପରେ କେ ପଦ୍ଭି ନିହତା ବ୍ରଜନ୍ତି ଗଗନେ କୁତ୍ରାର୍ଜମା ଶୋଭତୁ। ପଥିକ ମାନଙ୍କର ପାଦରେ ଦଳି ହୋଇ ଗଗନରେ ଉଡ଼ନ୍ତି କିଏ? କେ ପଦ୍ଭି ନିହତା ବ୍ରଜନ୍ତି ଗଗନେ? ନା ରେଣବ। ପଥିକ ମାନଙ୍କରେ ପାଦରେ ଦଳି ହେଇକି ବାଟୋଇ ମାନେ ଗଲାବେଳେ ପାଦରେ ଦଳି ହେଇ ଧୂଳି ମାନେ ଉଡ଼ନ୍ତି, ତେଣୁ ରେଣବ। ତାପରେ କୁତ୍ରାର୍ଜମା ଶୋଭତୁ, ଆକାଶରେ କିଏ ଶୋଭା ପାଆନ୍ତି? ସୂର୍ଯ୍ୟ। ସୂର୍ଯ୍ୟ ଅର୍ଜମା, କେଉଁଠାରେ ସୂର୍ଯ୍ୟ ଶୋଭା ପାଆନ୍ତି? ନା ଆକାଶରେ। ଗୋଟିଏ ହେଲେ ପାଦପ, ଗୋଟିଏ ହେଲେ ଦକ୍ଷିଣ, ଗୋଟିଏ ହେଲେ ରେଣବ ଏବଂ ଆଉ ଗୋଟିଏ କ'ଣ? କାସାରସ୍ତୁ କୟା କୋସ୍ତୁ ନଳିନୀ। ପୁଷ୍କରିଣୀର ଶୋଭାବର୍ଦ୍ଧନ କରନ୍ତି କେଉଁମାନେ? ନା ନଳିନୀ। ତାପରେ କିମ୍ ପ୍ରାପ୍ନୋତି ଚାର୍କତଃ, ନଳିନୀ ସୂର୍ଯ୍ୟଙ୍କ ଠାରୁ କଣ ଆଶା କରନ୍ତି? ଏଇ କିଏ ସେ ନଳିନୀ ତା ବିକାଶ ଆଶା କରନ୍ତି ସୂର୍ଯ୍ୟଙ୍କ ଠାରୁ, କାରଣ ସୂର୍ଯ୍ୟ ମଉଳି ଗଲେ, ସୂର୍ଯ୍ୟ ନଥିଲେ ପଦ୍ମଫୁଲ ପ୍ରସ୍ଫୁଟିତ ହୁଅନ୍ତି ନାହିଁ। ତେବେ ଏଠି ପାଦପ, ପକ୍ଷିଣ, ରେଣବ, ଆକାଶ, ନଳିନୀ, ବିକାଶ, ଏଇ ଯୋଉ ଛଅଟି ପଦ ହେଲେ, ଏଥିରେ ପଛେ କଲେ ଏତଦ ମଧ୍ୟବର୍ଣ୍ଣା ସମ୍ଭବ ଯା ଦେବତା, ଏମାନଙ୍କର ମଧ୍ୟବର୍ଣ୍ଣ ଯିଏ ରହିଲେ ସେହି ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏମାନଙ୍କର ମଧ୍ୟବର୍ଣ୍ଣ କଣ ହେଲେ କି ଆଜ୍ଞା? ହେଲାନି କି? ଏମାନଙ୍କ ମିଶ୍ରିତରେ ଆପଣ ମଧ୍ୟବର୍ଣ୍ଣକୁ ମିଶଉନାହାନ୍ତି। ପାଦ ପ ମଝିରେ ରହିଲେ ଦ, ପକ୍ଷିଣ ମଝିରେ ରହିଲେ କ୍ଷି, ରେଣବ ମଝିରେ ରହିଲେ ଣ, ଆକାଶ ମଝିରେ ରହିଲେ କା, ନଳିନୀ ମଝିରେ ରହିଲେ ଳି, ବିକାଶ ମଝିରେ ରହିଲେ କା, ଏ ସମସ୍ତେ ମିଶିଗଲା ପରେ ହେଲା ମା ଦକ୍ଷିଣ କାଳିକା। ସେଇ ଦକ୍ଷିଣ କାଳିକା, ମା ଦକ୍ଷିଣ କାଳିକା ଯେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସେଇ ଦକ୍ଷିଣ କାଳିକା ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଉ ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ଆଜି ଯେଉଁମାନଙ୍କ ଶ୍ରାଦ୍ଧ ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏପଟେ ପ୍ରସାଦ ପ୍ରସ୍ତୁତିରେ ଦୀପଟିଏ ଲାଗୁଛି, ଆପଣ ଦେଖୁଛନ୍ତି ଦୀପ ଲାଗୁଛି। ତେବେ ଗୋଟିଏ କଥା ଆସେ, ଆଜି ମା ଶାରଦା ଦେବୀ ଯିଏ କାଳୀ ମନ୍ଦିରକୁ ଚାଲି ଆସିଥିଲେ ରାମକୃଷ୍ଣ ପରମହଂସଙ୍କ ପାଖକୁ, ବିବାହ ପରେ ଦର୍ଶନ ନାହିଁ, ତାଙ୍କରି ଆଜି ଜନ୍ମଦିନ। କେମିତି କ'ଣ କଲେ ଆମେ ସମସ୍ତେ ଆମକୁ ମାତୃବତ ସମ୍ମାନ ଦେବେ, ସେ କାର୍ଯ୍ୟ ମଧ୍ୟ କରିବା ଦରକାର। ପ୍ରଥମ କଥା ଆପଣ ଦେଖନ୍ତୁ, 1857 ଖ୍ରୀଷ୍ଟାବ୍ଦର କଥା। ଗ୍ରାମ ହେଉଛି ଜୟରାମ ବାଟି। ପିତାଙ୍କ ନାମ ରାମଚନ୍ଦ୍ର ମୁଖାର୍ଜୀ, କନ୍ୟାଙ୍କ ନାମ ଶାରଦା। ତାଙ୍କରି କୋଳମଣ୍ଡନ କରନ୍ତି ଜଣେ କନ୍ୟା ଯାହାଙ୍କ ନାମ ଶାରଦା। ବିବାହ ଯେତେବେଳେ କଲେ ବୟସ ହେଉଛି 5 ବର୍ଷରେ ବିବାହ ହୋଇଛି। ଏପଟେ ପ୍ରସାଦ ଅର୍ପଣ କଲେଣି ମହାପ୍ରଭୁ। ବା ଦେଖି ହଁ କେତେ ସୁନ୍ଦର ଭାବରେ ଆପଣ ମହାପ୍ରଭୁଙ୍କ ପାଇଁ ମହାପ୍ରଭୁ ଆଉ ଏବେ ଟିକେ ଟିକେ କ'ଣ ଆଉ ମା ତ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଲେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଯିଏ ସବୁର ମୂଳରେ ଏକ, ତେଣୁ ତାଙ୍କୁ ମୁଦ୍ରା ଦର୍ଶନରେ ଭୋଗ ଟେକା ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମହାପ୍ରଭୁ, ଯାହା କିଛି ଆପଣଙ୍କ ଜିନିଷ ମୁଁ ଆପଣଙ୍କୁ ହିଁ ଅର୍ପଣ କରୁଛି, ଦୟାକରି ଘେନା କରନ୍ତୁ, ଆପଣ ଏଇଠି ବସନ୍ତୁ, ଦୟା ଏଇ ଟିକେ ଆଉ ଟିକେ ଏଇ ଭୋଗଟି କେତେ ସୁନ୍ଦର ଭାବରେ ବନେଇଛି। ଆଉ ମହାପ୍ରଭୁ ସତରେ ବଡ଼ ଆନନ୍ଦରେ ଭୋଜନ କରନ୍ତି, ବଡ଼ ଆନନ୍ଦରେ ମହାପ୍ରଭୁ ଆଘ୍ରାଣକୁ ଗ୍ରହଣ କରନ୍ତି। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ଭକ୍ତି ଭାବରେ ଯଦି ଆମେ ମହାପ୍ରଭୁଙ୍କୁ ଡାକିବା, ବିଦୁର ଘରେ ଶାଗ ଯାଉ ଖାଇ ସନ୍ତୋଷ ମହାବାହୁ, ବିଦୁର ଘରର ଶାଗ ଯାଉକୁ ଖାଇକି ମଧ୍ୟ ମହାପ୍ରଭୁ ସନ୍ତୋଷ ହୋଇଥିଲେ। ତେଣୁ ଆମେ ଯଦି ଭକ୍ତି ଭାବରେ ଦବା, ଶବରୀର ଫଳ ଖାଇକି ହଉ, ସୁଦାମାର ସେଇ ଖୁଦ ଭଜାକୁ ଖାଇକି ହଉ, ମହାପ୍ରଭୁ କିନ୍ତୁ ସେଥିରେ ଯେଉଁ ଶାନ୍ତି ଲାଭ କରିଛନ୍ତି, ସେଠି ଦୁର୍ଯ୍ୟୋଧନର ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନରେ ତାଙ୍କ ପ୍ରତି ଆସ୍ଥା ନାହିଁ ବା ଶାନ୍ତି ନାହିଁ ବା ତାକୁ ଛୁଇଁ ବି ନାହାନ୍ତି, ତାକୁ ଦେଖି ବି ନାହାନ୍ତି। ଇଏ ହେଉଛନ୍ତି ସେଇ ମହାପ୍ରଭୁ ଆମର। ତେଣୁ ଗୋଟିଏ କଥା ଆସେ, ଯେତେବେଳେ ମା ଶାରଦାଙ୍କର 5 ବର୍ଷ ବୟସ, ବିବାହ ବୟସ, ସେତେବେଳେ ବାହାଘର ହେଇଗଲା କାହା ସହିତ ନା ଯିଏକି ବରର ଗ୍ରାମ ହେଉଛି କମାରପୁକୁ, ବରର ନାମ ହେଉଛନ୍ତି ଗଦାଧର, ବୟସ 23 ବର୍ଷ। 23 ବର୍ଷ ଗଦାଧରଙ୍କ ବୟସ, ଆଉ କନ୍ୟା ହେଉଛନ୍ତି 5 ବର୍ଷ। ତାପରେ ବର ମାତା ହେଉଛନ୍ତି କିଏ ସିନା ଚନ୍ଦ୍ରାଦେବୀ। ବର ବଡ଼ ଭାଇଙ୍କ ନାଁ ହେଉଛି ରାମକୁମାର। ବିବାହ ଯେଉଁ ହେଲା, ଇଏ ବିବାହକୁ ମାନେ କୁହାଯାଏ ବେମେଳ। ମେଳ କହୁନି ନା, କେମିତି ମେଳକ ହବ? ଆପଣ ଚିନ୍ତା କରୁନାହାନ୍ତି, ଜଣେ ବୟସ 23 ବର୍ଷ, ଆଉ ଜଣଙ୍କର 5 ବର୍ଷ। ଯାହା ହଉ, ତାତ୍ପର୍ଯ୍ୟ କ'ଣ ନା ଜୟରାମବାଟି ଗ୍ରାମର ରାମଚନ୍ଦ୍ର ମୁଖାର୍ଜୀଙ୍କ କନ୍ୟା ଶାରଦାଙ୍କ ସହିତ ବିବାହ ହେଲା, ଯାହା 5 ବର୍ଷ ବୟସରେ ନିକଟବର୍ତ୍ତୀ କମାରପୁକୁ ଗ୍ରାମର 23 ବର୍ଷ ବୟସର ଯୁବକ ଗଦାଧରଙ୍କ ସହିତ। ସେ ସମୟରେ କୁଳୀନ ବ୍ରାହ୍ମଣ ପରିବାରରେ ଏ ପ୍ରକାର ବେମେଳ ବିବାହ ପ୍ରାୟତଃ ଘଟୁଥିଲା। ସେ କଥା କ'ଣ କହିବେ, ଆମର ପରା ଜଣେ ଦେଠେଇ ଯେ ତାଙ୍କର ବାହାଘର ହେଇଥିଲା ବେଳେ ସେ ତାଙ୍କୁ ତାଙ୍କ ବାପା କାଖେଇକି ଆଣିକି ଘରେ ଛାଡ଼ି ଦେଇ ଯାଆନ୍ତି ଶାଶୁ ଘରେ। ଆମ ଦେଠେଇଙ୍କ କଥା କହୁଛି, ଚାଲିଗଲେଣି, ଦଦେଇ ଦେଠେଇ ଚାଲିଗଲେଣି, ତାଙ୍କୁ ଆଣିକି ଛାଡ଼ି ଦେଇ ଯାଆନ୍ତି। ଏବେ ତାଙ୍କର ପୁଅ ଭିତରୁ, 4 ପୁଅ ଭିତରୁ ମଝି ଆମର ଜଣେ ଭାଇନା ସିଏ ଚାଲିଗଲେଣି, ଭାଉଜ ବଡ଼ ଭାଉଜ ବି ଚାଲିଗଲେଣି, କିନ୍ତୁ ତାଙ୍କୁ କାଖେଇକି ନେଇକି ଆସୁଥିଲେ ଆମ ଦେଠେଇ କୁହନ୍ତି। ତେଣୁ ସେତେବେଳେ ଏମିତି କିଛି ମାନେ ବାଲ୍ୟ ବିବାହ, ତାପରେ କିଛି ଅବଶ୍ୟ ଏଇଟା ବେମେଳ ନଥିଲା, ବୟସ ଠିକ୍ ଥିଲା, କିନ୍ତୁ ସେତେବେଳେ ବାଲ୍ୟ ବିବାହ ହେଉଥିଲା ଆଉ କ'ଣ। ତେଣୁ ସେ ଯାହା ବି ହଉ, ବର ଏବଂ କନ୍ୟା ଉଭୟ ପରିବାର ଗରିବ ଥିବାରୁ, ଉଭୟ ଥିଲେ ଗରିବ ପରିବାର, ବିବାହ ସାଧାରଣ ଭାବରେ ସମ୍ପନ୍ନ ହେଇଥିଲା। ଏବଂ ଗଦାଧରଙ୍କ ମା ଚନ୍ଦ୍ରାଦେବୀ ଏବଂ ତାଙ୍କର ବଡ଼ ଭାଇ ରାମକୁମାର ଧାର ଉଧାର କରି ଗାଁର ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ କରି ଭୋଜି ଭାତ ଖୁଆଇଥିଲେ। ଭୋଜି ଭାତ ଥିଲା ବିବାହରେ, କାରଣ ମିଷ୍ଟାନ୍ନ ଇଚ୍ଛନ୍ତି ଇତର ଜନାହା, ଅନ୍ୟମାନେ ମାନେ ମିଷ୍ଟାନ୍ନ ଇଚ୍ଛା କରନ୍ତି। ତେଣୁକରି ବାଳିକା ବଧୂ ହେଇଗଲେ କିଏ ସେନା ମା ଶାରଦା। ବାଳିକା ବଧୂ ଶାରଦା ଅଳ୍ପ କେତୋଟି ଦିନ ଶାଶୁ ଘରେ ରହିବା ପରେ, କମାରପୁକୁରେ ରହିବା ପରେ ପୁଣି ନିଜ ମାତା ପିତାଙ୍କ ଗୃହ ଜୟରାମ ବାଟିକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁକରି ଏଠି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥିଲେ, ସେ ସମୟରେ ହେଲା କ'ଣ ନା ଗଦାଧର ଯିଏକି କମାରପୁକୁର ଗ୍ରାମରୁ କଲିକତା କୁ ଫେରି ଆସିଲେ ଏବଂ ସେ ସମୟରେ ରାଣୀ ରାସମଞ୍ଜରୀ ଦକ୍ଷିଣେଶ୍ୱର ଠାରେ ଥିବା କାଳୀ ମନ୍ଦିରରେ ପୂଜାରୀ ପଦରେ ନିଯୁକ୍ତ ହେଲେ। ତେବେ ଏଥି ଭିତରେ ପରେ ବହୁ କଷ୍ଟ ସହିକି ଯେତେବେଳେ ଆସିକି ମା ଶାରଦା ଦେବୀଙ୍କ ସହିତ ରାମକୃଷ୍ଣ ପରମହଂସଙ୍କ ସହିତ ଯେତେବେଳେ ଦର୍ଶନ ହୁଏ, ସେତେ ଗଦାଧରଙ୍କ ସହିତ, ସେତେବେଳକୁ ସିଏ ପାଲଟି ଯାଇଥିଲେ ସ୍ୱାମୀ ରାମକୃଷ୍ଣ ପରମହଂସ। ତେବେ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ଦେଉଳ ପତିତ ପାବନ ବାନା। ଏଥର ଆସନ୍ତୁ ଶୁଣିବା ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭୋଗ ଆଳତୀ ଭଜନ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ, ଭାବପୂର୍ଣ୍ଣ କଣ୍ଠରେ, ଭକ୍ତିମୟ କଣ୍ଠରେ ଶୁଣିବା ଭୋଗ ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ।